ଦୈନିକ ଓଡ଼ିଆ ସମ୍ବାଦପତ୍ର ମନ୍ଥନର ଚତୁର୍ଦ୍ଦଶ ସ୍ଵନକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ଉତ୍ସବ ପ୍ୟାଲେସରେ ଆଜି ଦୈନିକ ଓଡ଼ିଆ ସମ୍ବାଦପତ୍ର ମନ୍ଥନର ଚତୁର୍ଦ୍ଦଶ ସ୍ଵନକ୍ଷେତ୍ର ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ରାଜ୍ୟ ମହିଳା କଂଗ୍ରେସ କମିଟି ଅଧ୍ୟକ୍ଷା ବନ୍ଦିତା ପରିଡ଼ା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ରାଜନୈତିକ ଓ ବରିଷ୍ଠ ସାମ୍ବାଦିକ ମାୟାଧର ନାୟକ ଓ ସମ୍ମାନିତ ଅତିଥି ଭାବେ କର୍ଣ୍ଣଲ ବିଶେଶ୍ୱର ରାଉତ ଯୋଗ ଦେଇଥିଲେ।
ସ୍ନେହ ଶ୍ରଦ୍ଧା ଅତୁଟ ରହୁ। ଏ ଛୋଟିଆ ସମ୍ବାଦପତ୍ର ହେଲେ ମଧ୍ୟ ରାଜ୍ୟରେ ପଛରେ ପଡ଼ିନାହିଁ ନାଁ କମେଇବା। ତେଣୁ ଏସବୁ ସମ୍ଭବ ହେଉଛି ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସମର୍ଥନରେ। ବହୁ କଷ୍ଟରେ ଛୋଟିଆ ସମ୍ବାଦପତ୍ର ଯେଉଁମାନେ ପ୍ରକାଶ କରୁଛନ୍ତି, ବର୍ତ୍ତମାନ ବିପଦ ଘନେଇ ଆସିଛି। କାରଣ ଯେଉଁମାନେ ରହିଲେ, ଆମେ କହିଲେ କ୍ରୋନି କ୍ୟାପିଟାଲିଷ୍ଟ ଯେଉଁମାନେ ରହିଲେ, ସେମାନଙ୍କ ହାତରେ ବର୍ତ୍ତମାନ ଗଣମାଧ୍ୟମ ପ୍ରାୟତଃ ପରିଚାଳିତ ହେଉଛି ଏବଂ ତାକୁ କଣ୍ଟ୍ରୋଲ ସରକାର କରୁଛନ୍ତି ସିଧା କେନ୍ଦ୍ରରୁ। ଛୋଟ ଖବରକାଗଜର
ଆଜିର ଦିନରେ ସାରା ବିଶ୍ୱରେ ସାମ୍ବାଦିକମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ବିଶ୍ୱବାସୀ ତୃତୀୟ ବିଶ୍ୱଯୁଦ୍ଧକୁ ସାମ୍ନା କରିବାକୁ ଯାଉଥିବା ବେଳେ ଏହାର ସମାଧାନର ବାଟ କେବଳ ସାମ୍ବାଦିକଙ୍କ କଲମ ମୁନ ହିଁ ଦେଖାଇ ପାରିବ ବୋଲି କହିଥିଲେ ଏବଂ ଦୀର୍ଘ 14 ବର୍ଷ ଧରି ସମାଜର ବିଭିନ୍ନ କୋଣ ଅନୁକୋଣରେ ସମସ୍ୟାକୁ ନିର୍ଭୀକ ଓ ନିରପେକ୍ଷ ଭାବେ ଲୋକଲୋଚନକୁ ଆଣି ପ୍ରଶଂସାର ପାତ୍ର ହୋଇପାରିଛି। ତେବେ ଅତିଥିମାନେ ଏହି ସମ୍ବାଦ ପତ୍ରର ଉତ୍ତରୋତ୍ତର କାମନା ମଧ୍ୟ କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ପ୍ରତିଭାବାନ ବରିଷ୍ଠ ସାମ୍ବାଦିକ ମାୟାଧର ନାୟକ, ପଣ୍ଡିତ ଭୂପତି ଭୂଷଣ ମିଶ୍ର, ପଞ୍ଚାୟତରାଜ ପ୍ରତିନିଧି ହରେକୃଷ୍ଣ ସାହୁ, ସାହିତ୍ୟିକ ବିଦ୍ୟୁତଲତା ଦାସ, ଡାକ୍ତର ଗୌରୀଶଙ୍କର ଷଡ଼ଙ୍ଗୀ ଓ ବରିଷ୍ଠ ସାମ୍ବାଦିକ ଜୟନାରାୟଣ ମହାପାତ୍ର ପ୍ରମୁଖ 10 ଜଣଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବଟି ମନ୍ଥନ ସମ୍ବାଦ ପତ୍ରର ସମ୍ପାଦକ ଶରତ ରାଉତଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିବା ବେଳେ ଅନୁଷ୍ଠାନ ତରଫରୁ ମନ୍ଥନ ସମ୍ବାଦ ପତ୍ରର ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଥନ ପରିବାର ପକ୍ଷରୁ ଜିଲ୍ଲା ପ୍ରତିନିଧି ଦୟାନିଧି ନାୟକ ମଞ୍ଚ ପରିଚାଳନା କରିଥିଲେ ଏବଂ ପ୍ରକାଶକ ସୀତେଶ କୁମାର ରାଉତ, ଉମାକାନ୍ତ ମହାପାତ୍ର, ମଧୁସୂଦନ ବାରିକ, ଦୀପକ କୁମାର ଗୋଛାୟତ, ସତ୍ୟବାଦୀ ନାୟକ, ଅଜିତ ରଥ, ସୁନୀଲ ସାଗର ଦାସ ଓ ମନୋଜ କୁମାର ସାହୁ ପ୍ରମୁଖ ପୂର୍ଣ୍ଣ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।